ଖବରକୁ ଆସିବା। ସାମାନ୍ୟ ଘଟଣାକୁ ନେଇ ନୀଳଗିରିର ଜଣେ ସାମ୍ବାଦିକଙ୍କୁ ଗିରଫ ଏବଂ ପରେ ମେଡିକାଲରେ ଚିକିତ୍ସା ସମୟରେ ଗୋଡ଼ରେ ଶିକୁଳି ଲଗାଇ ବଦନାମ ହୋଇଛି ବାଲେଶ୍ୱର ପୋଲିସ। ଘଟଣାକୁ ନେଇ ସାରା ରାଜ୍ୟରେ ବିରୋଧ ତୀବ୍ର ହୋଇଛି। ଘଟଣାର ତଦନ୍ତ ଆରମ୍ଭ କରିଛି ମାନବାଧିକାର କମିଶନ। ସେପଟେ ଘଟଣାର 2 ଦିନ ପରେ ମୁହଁ ଖୋଲିଛନ୍ତି ଏସ୍ପି। ଘଟଣାକୁ ନେଇ ଜଣେ ଡିଏସ୍ପି ତଦନ୍ତ କରିଛନ୍ତି। ମେଡିକାଲ ଏବଂ ନୀଳଗିରି ଥାନାକୁ ଯାଇ ତଦନ୍ତ କରାଯାଇଛି। ପ୍ରାଥମିକ ତଦନ୍ତ ପରେ ଘଟଣାର ସତ୍ୟତା ଅନୁଭବ ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଏସ୍ପି କହିଛନ୍ତି। ବର୍ତ୍ତମାନ ନୀଳଗିରି ଆଇଆଇସି ଏବଂ ମାମଲାରେ ଆଇଓଙ୍କୁ ବାଲେଶ୍ୱର ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ନୀଳଗିରିରେ ପୋଲିସର ବର୍ବରତା ବିରୋଧରେ ଯଦିଓ ରାଜ୍ୟବ୍ୟାପୀ ଦେଖିବେ କି ତୀବ୍ର ପ୍ରତିବାଦ ହେଉଛି, ଉପକୂଳରୁ ଉପାନ୍ତ, ପୂର୍ବରୁ ପଶ୍ଚିମ ସବୁଠି ରାଜରାସ୍ତାକୁ ଓହ୍ଲାଇଛନ୍ତି ସାମ୍ବାଦିକ। ୟାରି ଭିତରେ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ବର୍ତ୍ତମାନ କ'ଣ ଅପଡେଟ୍ ରହିଛି କୁହନ୍ତୁ।
ଦେଖନ୍ତୁ ସ୍ୱାଗତ, ନିଶ୍ଚିତ ଭାବରେ ଯେଉଁ କଥା ଆପଣ ପଚାରିଲେ ଯେ ସାରା ରାଜ୍ୟରେ ଯେତେବେଳେ ତୀବ୍ର ହେଲା ଏ ଯେଉଁ ଆନ୍ଦୋଳନ ରହିଥିଲା ଗତକାଲି ଏବଂ ବିଭିନ୍ନ ସାମ୍ବାଦିକ ସଂଗଠନ ପାଖରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ ପ୍ରତିବାଦ କଲେ, ଏହାପରେ ନିଶ୍ଚିତ ମାନବାଧିକାର କମିଶନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଆଇଓ କେସ୍ର ଯିଏ ଅଛନ୍ତି, ଆଇଆଇସି ଅଛନ୍ତି, ତାଙ୍କୁ ହେଡକ୍ୱାର୍ଟରକୁ ଆଟାଚ୍ କରାଯାଇଛି। ହେଡକ୍ୱାର୍ଟରକୁ ଯେତେ ପର୍ଯ୍ୟନ୍ତ ତଦନ୍ତ ନ ସରିବ ନିରପେକ୍ଷ ତଦନ୍ତ ପାଇଁ। କିନ୍ତୁ ଦାବି ଅନେକ ବର୍ତ୍ତମାନ ସୁଦ୍ଧା ରହିଛି। ଆମ ସହିତ ଅଛନ୍ତି ଓୟୁଜେର ଜିଲ୍ଲା ସଭାପତି ଅଛନ୍ତି, ଆମେ ପଚାରି ବୁଝିବା। ଆଜ୍ଞା, ଯେଉଁ ଆଇଓ ଥିଲେ ଆଉ ଆଇଆଇସି ଥିଲେ ତାଙ୍କୁ ତ ହେଡକ୍ୱାର୍ଟର ଅଣାଗଲା, ତଦନ୍ତ ହେଉଛି, ଆପଣ ଖୁସି ତଦନ୍ତ ନା ଆଉ କ'ଣ ଦାବି ରହୁଛି?
ନା, ଏ ସମ୍ପର୍କରେ ଯେଉଁ ତଦନ୍ତ ପ୍ରଥମେ ଆରମ୍ଭ କରାଯାଇଛି ଏବଂ ଜଣକୁ ହାବିଲଦାରକୁ ସସ୍ପେଣ୍ଡ କରାଯାଇଛି ଏବଂ ଆଇଓଙ୍କୁ ଆଇଆଇସିଙ୍କୁ ହେଡ଼କ୍ୱାର୍ଟରକୁ ବଦଳି କରାଯାଇଛି, ଏଇଟା ଯଥେଷ୍ଟ ନୁହେଁ। ଏ ବିଷୟରେ ଅଧିକ ତଦନ୍ତ ହେବା, ଯେପରି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ବଳ କହିଲେ, ଏ ଘଟଣାର ସମସ୍ତ ତଦନ୍ତକୁ ପୁଙ୍ଖାନୁପୁଙ୍ଖ କରାଯିବ ଏବଂ ପ୍ରକୃତ ଦୋଷୀଙ୍କୁ ଦଣ୍ଡ ଦିଆଯିବ। ସେଇକୁ ଆମେ ଅପେକ୍ଷା କରୁଛୁ, କିଭଳି ଭାବରେ ପୋଲିସ ଦଣ୍ଡ ଦେଉଛି ଏବଂ କିଭଳି ଏହାକୁ ତଦନ୍ତ କରୁଛି। ନିର୍ଦ୍ଦୋଷରେ ଜଣେ ସାମ୍ବାଦିକଙ୍କୁ ଯଦି ଅପରାଧ କରିଛନ୍ତି, ତାଙ୍କୁ ଗୋଟେ ବେଡ଼ି ପକାଇବା କେତେ ଦୂର ଯୁକ୍ତିଯୁକ୍ତ, ତାହା ନିଜେ ପୋଲିସ ଅଧିକାରୀ ଜାଣିବା ଦରକାର। ପୋଲିସ ମ୍ୟାନୁଆଲରେ ଏଇଟା ଅଛି କି ନାହିଁ? ହାତରେ ହ୍ୟାଣ୍ଡକଫ୍ ପକାଇବା ବଦଳରେ ଗୋଡ଼ରେ ତାକୁ ନେଇ ପକା ହେଇଛି। ଏ ସମ୍ପର୍କରେ ପୋଲିସ ନିଜେ ଆତ୍ମସମୀକ୍ଷା କରିବା ଦରକାର ଯେ ମୁଁ କ'ଣ କରିଛି, ମୁଁ କେତେ ଭୁଲ କରିଛି, ସାମ୍ବାଦିକଙ୍କ ପ୍ରତି ମୁଁ ଯେଉଁ କାର୍ଯ୍ୟକ୍ରମ ନେଇଛି ଏଇଟା ଯୁକ୍ତିଯୁକ୍ତ କି ନୁହେଁ, ସେଇଟା ନିଜେ ପୋଲିସ ତଦନ୍ତ କରିବା ଦରକାର।
ତଦନ୍ତ ହେବାର ଆବଶ୍ୟକତା ରହିଛି। ଆପଣ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ପ୍ରୋଟେଷ୍ଟ କରନ୍ତି, ପ୍ରତିବାଦ କରନ୍ତି। ଇଏ କେବଳ ଦେଖୁଛନ୍ତି ସାମ୍ବାଦିକ ହୁଅନ୍ତୁ ବା ସାଧାରଣ ଲୋକ, ଜଣେ ହାର୍ଡକୋର କ୍ରିମିନାଲ ନୁହେଁ, ତାଙ୍କୁ ଏଭଳି ରଖିବା କ'ଣ ଦାବି ରଖିବେ ଆପଣ?
ଏ ସରକାର ଅମଳରେ ଦେଖାହେଉଛି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣର ମାତ୍ରା ବଢ଼ିଛି। ଆକ୍ରମଣ କାହାର ନା ସରକାରୀ ପ୍ରାୟୋଜିତ ଆକ୍ରମଣଟା ବଢ଼ିଛି। ରାଜ୍ୟ ସରକାରଙ୍କର ପୋଲିସ, ରାଜ୍ୟ ସରକାରଙ୍କର ହେଉଛି ଏକ୍ଜିକ୍ୟୁଟିଭ ମାନେ ହେଉଛି ଆଇଏଏସ୍ ଓଏସ୍ ମାନେ, ଏମାନଙ୍କର ଆକ୍ରମଣ ଏତେ ମାତ୍ରାରେ ବଢ଼ିଛି। ତାର କାରଣ ଏମାନେ ତାଙ୍କ ସୀମା ଲଙ୍ଘନ କରିକି ବାହାରିଲେଣି। ଗୋଟେ ଗଭର୍ଣ୍ଣମେଣ୍ଟ କହିବାକୁ ଗଲେ ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ, ତାପରେ ହେଉଛି ଇଏ ଫୋର୍ଥ ଆସୁଛି ମିଡ଼ିଆ, ଫୋର୍ଥ ପିଲାର। ଏମାନେ ଆଙ୍କ ନିଜ କାମରେ ଯେତେବେଳେ ହେଉଛି ଡିଫଲ୍ଟ କରୁଛନ୍ତି, ସେତେବେଳେ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି ସାମ୍ବାଦିକତା ବୃତ୍ତି ଉପରେ। ଇଏ କେବଳ ଲୋକନାଥ ଦଳେଇ ନୁହେଁ, ଲୋକନାଥ ଦଳେଇ ପ୍ରତି ଯେଉଁ ଆଚରଣ କରାହେଇଛି ଇଏ ତ କେବେ ହେଲେ ଗୋଟେ ସଭ୍ୟ ବ୍ୟବସ୍ଥା ଭିତରେ ତାକୁ ଗ୍ରହଣ କରାଯାଇପାରିବନି। ଲୋକନାଥ ଦଳେଇ ମୋଟରସାଇକେଲରେ ଯାଉଛନ୍ତି, ତାଙ୍କ ଉପରେ ଆକ୍ରମଣ କଲା ହେଉଛି ହୋମଗାର୍ଡ଼। ହୋମଗାର୍ଡ଼ ଆକ୍ରମଣ କଲା ପରେ ସେଠି ସ୍ଥାନୀୟ ଲୋକ ଇଣ୍ଟରଭିନ୍ କରିକି ତାକୁ ସମାଧାନ କରାଇଲେ। ଭୁଲ ମାଗିଲା ହୋମଗାର୍ଡ଼, ମାଗି ଗଲା ପରେ ହଠାତ୍ ଥାନାରେ କୁମୁଟି ବିଚାର ହେଇକି ରାତି ଅଧରେ ନିଷ୍ପତ୍ତି ହେଲା ଏବଂ ଭୋରୁ ତା ଘରୁ ଆରେଷ୍ଟ କରୁଛନ୍ତି, ଆରେଷ୍ଟ କରିକି ବେଡ଼ି ପକେଇକି ନେଉଛନ୍ତି।
ଏବଂ କ'ଣ ରଖିବେ, କ'ଣ ଆକ୍ଚୁଆଲି?
ଲୋକନାଥ ଦଳେଇଙ୍କ ଉପରେ ଯେଉଁଭଳି ଆକ୍ରମଣ କରାହେଇଛି, ତାମାନେ ୟୁନିଫର୍ମ ତଳେ ଥିବା ଅପରାଧୀମାନଙ୍କୁ ପୋଲିସ ହିଁ ସୁରକ୍ଷା ଦେଉଛି। ପୋଲିସ ଯିଏ ହେଉଛି ଅପରାଧ ନିୟନ୍ତ୍ରଣ କରିବା ପାଇଁ ନିଯୁକ୍ତି ପାଇଛି, ଲୋକଙ୍କ ଟିକସ ପଇସାରେ ବେତନ ନେଉଛି, ସିଏ ଅପରାଧର ସାମ୍ରାଜ୍ୟ ତିଆରି କରୁଛି। ୟାକୁ କେବେ ହେଲେ ବରଦାସ୍ତ କରାଯାଇପାରିବ ନାହିଁ।
ଶୁଣୁଥିଲେ ପ୍ରତିକ୍ରିୟା ସ୍ୱାଗତିକା ଯେ କୋଉଠି ନା କୋଉଠି କ୍ଷୋଭ ସମସ୍ତ ମହଲ, କେବଳ ସାମ୍ବାଦିକ ମହଲରେ ନୁହଁ, ବିଭିନ୍ନ ମହଲରେ ଆର ଗୋଟେ ପ୍ରତିକ୍ରିୟା ପ୍ରକାଶ କରାଯାଉଛି ଯେ ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି ଏବଂ ଗୋଡ଼ରେ ଯେଉଁଭଳି ଶିକୁଳି ପକାଇଛି, ଆପଣ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏସ୍ପି ମଧ୍ୟ କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହେବ।
ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବାକୁ ହାବିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲା କିଏ? ଯଦିଓ ହାବିଲଦାରଙ୍କୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ କୋଶ୍ଚିନ୍ ମଧ୍ୟ ଏହା ଉଠୁଛି ଏବଂ କଷ୍ଟଡି ଦାୟିତ୍ୱରେ ଥିବା ହାବିଲଦାର କ'ଣ ନିଜେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବାକୁ ନିଷ୍ପତ୍ତି ନେଇଥିଲେ ନା ଆଇଆଇସିଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଯାଇ ଏଭଳି କରିଥିଲେ ହାବିଲଦାର? ଏବଂ ନିଶ୍ଚିତ ଭାବରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସାମ୍ବାଦିକ ସଂଘ ପକ୍ଷରୁ ଦାବି ମଧ୍ୟ କରାଯାଇଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ।